ସାମାଜିକ ଅନୁଷ୍ଠାନ ନାରାୟଣ ସେବା ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ସାମ୍ବାଦିକ, କେନ୍ଦ୍ର ସରକାରଙ୍କ ପୂର୍ବତନ ଉପମହାନିର୍ଦ୍ଦେଶକ, ଭାରତୀୟ ସୂଚନା ସେବା ଅଧିକାରୀ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ସ୍ଥାନୀୟ ୟୁନିଟ୍ 3 ସ୍ଥିତ ଆନନ୍ଦ ଆଶ୍ରମ ଜରାଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶିବନାରାୟଣ ମିଶ୍ର, ମୁଖ୍ୟ ଅତିଥି ଭାବେ ସମ୍ପାଦିକା ସମିତା ମହାରଣା, ସମ୍ମାନିତ ଅତିଥି ଭାବେ ସମ୍ପାଦକ ମଦନ ମୋହନ ପାଢ଼ୀ, ଶହୀଦ ରଘୁ ଦିବାକର ସ୍ମୃତି ସଂସଦର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ତ୍ରିପାଠୀ ସମ୍ବାଦ ଓ ସାମ୍ବାଦିକତା ଏବଂ ସମାଜ ସେବାର ଜଣେ ଉଜ୍ଜଳ ପ୍ରତିଭା ଥିଲେ ବୋଲି ମତବ୍ୟକ୍ତ କରିବା ସହିତ ଜାମ୍ମୁ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ତଥା ସାମ୍ବାଦିକତାକୁ ନୂତନ ଦିଗ ପ୍ରଦାନ କରିବାକୁ ଚେଷ୍ଟିତ ଥିଲେ। ଆକାଶବାଣୀରେ ଦୀର୍ଘ ବର୍ଷ ଧରି ସମ୍ବାଦ ବିଭାଗରେ କାର୍ଯ୍ୟ କରିବା ସହିତ ରେଡିଓକୁ ଜନାଭିମୁଖୀ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ସହିତ ଅସହାୟ ଅନାଥ ବ୍ୟକ୍ତିମାନଙ୍କ ପାଇଁ ଏକ ସମର୍ପିତ ପ୍ରାଣସତ୍ତା ଥିଲେ ବୋଲି ଅତିଥିମାନେ ସ୍ମୃତିଚାରଣ କରି ମତବ୍ୟକ୍ତ ରଖିଥିଲେ। ଏହି ଅବସରରେ ଯୁବ ସମାଜସେବୀ ନରେନ୍ଦ୍ର ରାଉତଙ୍କୁ ସ୍ୱାସ୍ଥ୍ୟ ସେବା ଓ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀ ସ୍ମୃତି ସମ୍ମାନ 2022 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରି କୋଷାଧ୍ୟକ୍ଷ ଓ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ ମତବ୍ୟକ୍ତ କରିଥିଲେ ଯେ ଆଜିର ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ନିଜ ନିଜ ସ୍ତରରେ ମା ମାଟି ଓ ମାତୃଭାଷା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରନ୍ତୁ। ଅନ୍ତେବାସୀମାନଙ୍କ ପାଇଁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସୀତାଂଶୁ ଶେଖର ମହାରଣାଙ୍କ ପୌରୋହିତ୍ୟ ସହିତ ଧନ୍ୟବାଦ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ପ୍ରମୁଖ ସହାୟତା କରିଥିଲେ ସମାଜସେବୀ ପଦ୍ମଚରଣ ମହାପାତ୍ର, ନାରାୟଣ ଖୁଣ୍ଟିଆ, ପ୍ରକାଶ ଚନ୍ଦ୍ର ସାହୁ ଏବଂ ପିଙ୍କିନା ପ୍ରମୁଖ। ଭୁବନେଶ୍ୱର ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ସେମିତି କାର୍ଯ୍ୟରେ ଇଚ୍ଛା ରଖିଲେ। ସେ ଯେହେତୁ ସରକାରଙ୍କର କର୍ମଚାରୀ ବା ସରକାରୀ ଚାକିରି କରିଥିଲେ, ସେଥିପାଇଁ ହୁଏତ ନିଜ ଇଚ୍ଛାରେ ଆଗ ଧାଡ଼ିକୁ ଯାଇ କାମ କରିପାରିନଥିଲେ। କିନ୍ତୁ ଯେଉଁ ଲୋକମାନେ ସେସବୁ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ବହୁ ସହଯୋଗ ସହାନୁଭୂତି ଦେଖାଉଥିଲେ। ଉଦାର ଚେତନାର ବ୍ୟକ୍ତି ଜଣେ ପ୍ରଫୁଲ୍ଲ ମଉସା। ସବୁ ଶ୍ରେଣୀର ଲୋକମାନଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ଲୋକମାନଙ୍କ ସହିତ ବହୁତ ଜଲ୍ଦି ମିଶିଯାଆନ୍ତି। ଇନ୍ଦୁଲି ଗ୍ରାମରେ ତାଙ୍କର ଜନ୍ମ, କିନ୍ତୁ ଦିଲ୍ଲୀରେ ସିଏ ରହୁଥିଲେ। ସେବା ଫାଉଣ୍ଡେସନ ଯେହେତୁ ସଚେତନତାମୂଳକ କାର୍ଯ୍ୟକ୍ରମ କରିଆସୁଥିଲା, ତ ସେତେବେଳେ ଚିନ୍ତା କଲା ଯେ ମଉସାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେମାନେ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସରେ 6 ନମ୍ବରର ମେଡ଼ିକାଲରେ, ଗେଡ଼ିଆପଲ୍ଲୀରେ ଏବଂ ବିଭିନ୍ନ ସ୍ଥାନରେ ରକ୍ତଦାନ ଉତ୍ସବମାନ ଆମେ କରିଆସୁଥିଲୁ। ଏବେ 2 ବର୍ଷ ହେବ ଆମେ ଏମିତି ସେବାଶ୍ରମ ଖୋଜି ଖାଦ୍ୟ ବଣ୍ଟନ କରୁଛୁ।
ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଆଜି ପାଳନ ହେଲା, ତାଙ୍କ ବିଷୟରେ କ'ଣ କହିବେ?
ଆଜି ସ୍ୱର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀ ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ଆମେ ପାଳନ କରୁଛେ। ଇଏ ଗୋଟେ ସଂଗଠନ, ଏଠିକାର ଯେଉଁ ଅଛନ୍ତି ସବୁ ବାସିନ୍ଦା, ତାଙ୍କୁ ଆମେ ଏଥିରେ ସାମିଲ କରିଛେ। ଆମେ ପ୍ରତିବର୍ଷ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରି ଆସୁଅଛୁ। ସେ ଜଣେ ଏପରି ପରୋପକାରୀ, ଦରଦ ହୃଦୟୀ, ଏପରି ଜନସେବକ ଜଣେ ଥିଲେ। ତାଙ୍କ ଚାକିରି କାଳ ଭିତରେ ସେ ଅନେକ ଜନସେବାରେ ନିଜକୁ ନିବୃତ୍ତ କରିଥିଲେ ଏବଂ ତାଙ୍କର ଯେତେବେଳେ ଗୋଟେ ଦରିଦ୍ର କିମ୍ବା କୌଣସି ଅସହାୟ ଲୋକଙ୍କୁ ଦେଖନ୍ତି କିମ୍ବା ତାଙ୍କ ପାଇଁ ସେ ନିଶ୍ଚିତ ଭାବରେ ତଳକୁ ଓହ୍ଲେଇ ଆସନ୍ତି ତାଙ୍କର ସେବା କରିବା ପାଇଁ। ଏବଂ ତାଙ୍କର ଯେଉଁ ଜୀବନ କାଳ ଭିତରେ ଯେତେ ସବୁ ଜନସେବା କରି ଆସିଛନ୍ତି, ତାକୁ ପାଥେୟ କରି ଆମେ ତାଙ୍କର ସେ ଯେଉଁ ନୀତି ଆଉ ଆଦର୍ଶ, ତାକୁ ଆମେ ପ୍ରତିବର୍ଷ ତାଙ୍କର ସ୍ମୃତି ସଭା ମାଧ୍ୟମରେ ଆମେ ପାଳନ କରୁ ଏବଂ କୌଣସି ଗୋଟେ ଗରିବ ଲୋକମାନଙ୍କ ଗହଣରେ କିଛି ଆମେ ସେଇଟା ପାଳନ କରିବା ସହିତ ଗରିବ ଲୋକମାନଙ୍କୁ ଖାଦ୍ୟଶସ୍ୟ, ବସ୍ତ୍ର ଏପରି ବଣ୍ଟନ କରୁ। ଆମ ନାରାୟଣୀ ସେବା ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମଟାକୁ ଅବ୍ୟାହତ ରଖିଛି। ସେ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କର ସୁପୁତ୍ର ଯିଏକି ଅରବିନ୍ଦ ତ୍ରିପାଠୀ, ଯିଏକି ସେ ଯେଉଁ ତାଙ୍କର ପରିବାରର ଯେଉଁ ସହଯୋଗ, ତା ଚିନ୍ତାଧାରା ସେଇଟାକୁ ବଜାଇ ରଖିଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେବି ସେ ପରିବାରରୁ ସେଇମାନେ ସବୁ ଜନ୍ମିତ, ଯିଏକି ତାଙ୍କ ପରିବାର ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ଏମାନଙ୍କ ପାଇଁ ତାଙ୍କର ଯେଉଁ ସମ୍ମାନ ଅଛି, ତେଣୁ ସେଇଥିପାଇଁ ଆମେମାନେ ସେଇଟାକୁ ଆଉ ଟିକେ ଉଜ୍ଜୀବିତ କରୁ, ଆଗକୁ ନେଇଛୁ। ସେଇ ତାଙ୍କ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ନୀତି ଆଦର୍ଶକୁ।
ଆମେ କେମିତି ଜନମାନସ ଭିତରେ ପହଞ୍ଚେଇବୁ, ବିଭିନ୍ନ କ୍ଷେତ୍ରରେ ପହଞ୍ଚେଇବୁ, ସେବା କ୍ଷେତ୍ରରେ ପହଞ୍ଚେଇବୁ, ଏହି ଆଭିମୁଖ୍ୟ ରଖି ଆମେ ସେ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁ ରଖିଛୁ।
ଦେଖନ୍ତୁ।
ସ୍ୱର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଜଣେ ନିଷ୍ଠାବାନ, ସତ୍ୟନିଷ୍ଠ ସାମ୍ବାଦିକ ଥିଲେ। ମୁଁ ଯେତିକି ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି, ସେ ମୁଁ ତାଙ୍କ ସହିତ ମିଶିଛି, ସେ ସବୁବେଳେ ସତ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ଯେତେବେଳେ ଆସନ୍ତି, ଖବରକାଗଜ ବିଷୟରେ ଆଲୋଚନା କରନ୍ତି ଯେ ଖବରକାଗଜ ସବୁବେଳେ ସତ୍ୟର ଖବରକୁ ପ୍ରକାଶ କରୁ, ଏଇଭଳି କିଛି ପରାମର୍ଶ ମଧ୍ୟ ଦେଉଥିଲେ। ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି, ଯେଉଁଟାକି ଆମ ପାଇଁ ବଡ଼ କ୍ଷତି। ଆଉ ତାଙ୍କର ପରାମର୍ଶ ମିଳୁନି ଆମକୁ। ଆଉ ନାରାୟଣ ସେବା ଫାଉଣ୍ଡେସନ୍ ଦୀର୍ଘ ବର୍ଷ ହେଲା ସେବା କାର୍ଯ୍ୟ ଜାରି ରଖିଛି, ଯେମିତିକି ବୃକ୍ଷରୋପଣ, ଏମିତି ଗରିବ ଲୋକଙ୍କୁ ସହାୟତା କରିବା। ଆଜି ହେଉଛି ଶ୍ରୀଯୁକ୍ତ ତ୍ରିପାଠୀଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ। ତାଙ୍କର ପୁତୁରା ଅରବିନ୍ଦ ତ୍ରିପାଠୀଙ୍କର ଉଦ୍ୟମରେ ଆଜି କାର୍ଯ୍ୟକ୍ରମଟି ଆନନ୍ଦ ଆଶ୍ରୟରେ ପାଳନ ହେଉଛି, ଯାହା ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଉ ଇଏ ଗୋଟେ ସମାଜ ପ୍ରତି ଗୋଟେ ବଡ଼ ବାର୍ତ୍ତା ଯାଇଛି ଯେ ଲୋକମାନଙ୍କ ପାଇଁ କାମ କରିବା, ଯେଉଁଟାକି ଶ୍ରୀଯୁକ୍ତ ତ୍ରିପାଠୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଲୋକଙ୍କ ପାଇଁ କାମ କରିବା, ସେବା କରିବା, ଜନମାନସରେ ନିଜକୁ ହଜେଇ ଦେବା। ଏଇ ଯେଉଁ ଉଦ୍ଦେଶ୍ୟ ଥିଲା ତାଙ୍କର, ଆଜି ସେଇଟା ସାକାର ହେଇଛି। ଆଉ ଏଥିପାଇଁ ମୁଁ ନାରାୟଣ ସେବା ଫାଉଣ୍ଡେସନ୍, ତାର ସଭାପତି, ସମ୍ପାଦକ ଆଉ ପ୍ରତିଷ୍ଠାତା, ଆଉ ବିଶେଷ କରି ପ୍ରଫୁଲ୍ଲ ତ୍ରିପାଠୀଙ୍କର ପୁତୁରାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି କାର୍ଯ୍ୟକ୍ରମ କରିଥିବାରୁ।
ସାଧାରଣ ସମ୍ପାଦକ, ବରିଷ୍ଠ ସାମ୍ବାଦିକ ତଥା ପୂଜ୍ୟ ପୂଜାପ୍ରାଣ ବ୍ରଜବନ୍ଧୁ ପରିଡ଼ା ସାର୍, ଏଇ ଯେଉଁ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ଯେଉଁ ସପ୍ତମ ଶ୍ରାଦ୍ଧବାର୍ଷିକ ହେଲା, ଏଇ ଅବସରରେ ଆପଣ କ'ଣ କହିବେ?
ସପ୍ତମ ବାର୍ଷିକୀ ଶ୍ରାଦ୍ଧ ବାର୍ଷିକୀ ଆମେ ଯେଉଁ ସ୍ମୃତି ସଭା କଲେ ପ୍ରଫୁଲ୍ଲ ତ୍ରିପାଠୀ, ତାଙ୍କୁ ମୋର କୋଟି କୋଟି ନମସ୍କାର। ସମାଜ ସେବା କରିବାକୁ କାହିଁ କେତେ ଯୁବକ ବା ଲୋକମାନେ ବାହାରିବା ମୁସ୍କିଲ ହେଉଛି। ଯାଉ ତାଙ୍କର ସେ ଯେଉଁ ଆଗରୁ କରୁଥିଲେ ସମାଜ ସେବା ବା ଗରିବ ଲୋକଙ୍କୁ ଖାଇବାକୁ ଦେବା କି କେଉଁଠି କ'ଣ ବସ୍ତିମାନଙ୍କରେ କାର୍ଯ୍ୟକ୍ରମ କରିବା, ସେଇ ଛାପଟା ଆମ ଅରବିନ୍ଦ ପାଖ ଉପରେ ପଡ଼ିଯାଇଛି, ଯାହାଦ୍ୱାରା କି ସେ ଆମମାନଙ୍କୁ ସବୁ ଏକତ୍ରିତ କରୁଛି ଏବଂ ସାହାଯ୍ୟ କରୁଛି। ଏଠି ନୁହଁ, ବିଭିନ୍ନ ଜାଗାରେ ମଧ୍ୟ ବସ୍ତିମାନଙ୍କରେ ଦିଆହେଉଛି, ଫଳ ବଣ୍ଟନ ହେଉଛି, ଖାଦ୍ୟ ବଣ୍ଟନ ହେଉଛି, ଲୁଗାପଟା ବଣ୍ଟନ ହେଉଛି। ଏ ତାର ସମାଜ ସେବାର ଗୋଟେ ଦିଗ। ତେଣୁ ଏହାକୁ ଚଳେଇ ନେବା କମ୍ କଷ୍ଟକାଠିନ୍ୟ ନୁହଁ। ସବୁ ଆଜିକାଲି ତ ପଇସା ପଛକେ ରାଜନୀତି ବାଲା ଗଣି ପାରୁନାହାନ୍ତି କି ମେସିନ୍ ଗଣି ପାରୁନି, କିନ୍ତୁ ସିଏ ନିଜେ ହାତରୁ ପଇସା ଦେଇକରି ଏଇଟା କରିବା ବଡ଼ କଷ୍ଟକର ପାଠ। କିନ୍ତୁ ଯାହା ହଉ, ଏଥିରେ ଯେଉଁ ସନ୍ତୋଷ ଲାଭ ମିଳେ ଗରିବମାନଙ୍କ ସେବା କରିବା, ତାଠୁ ବଳିକି ଆଉ କିଛି
ଅଛନ୍ତି ଯୁବ ସମାଜସେବୀ ନରେନ୍ଦ୍ର ରାଉତ, ଯିଏକି ପ୍ରଫୁଲ୍ଲ କୁମାର ତ୍ରିପାଠୀ ସ୍ମୃତି ସମ୍ମାନ ପାଇଲେ। ଆସନ୍ତୁ ତାଙ୍କଠୁ ଶୁଣିବା ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସମ୍ପର୍କରେ।
ଜୟ ଜଗନ୍ନାଥ। ସ୍ୱର୍ଗତ ପ୍ରଫୁଲ୍ଲ ତ୍ରିପାଠୀ ଦିବ୍ୟ ପ୍ରାଣ, ସମାଜସେବୀ, ବରିଷ୍ଠ ସାମ୍ବାଦିକ ଏବଂ କେନ୍ଦ୍ର ସରକାରଙ୍କର ଉପମହାନିର୍ଦ୍ଦେଶକ, ତାଙ୍କର ଆଜି ସପ୍ତମ ବାର୍ଷିକ ଅବସରରେ ଆମେ ଆନନ୍ଦ ଆଶ୍ରୟ ଜରାସ୍ଥଳରେ ନାରାୟଣ ଫାଉଣ୍ଡେସନ ସେବା ତରଫରୁ ସେମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ମୁଁ ତ ତାଙ୍କ ସହିତ ଜଡ଼ିତ ନଥିଲି, କିନ୍ତୁ ଯେତିକି ମୁଁ ଜାଣିଲି, ପ୍ରଫୁଲ୍ଲ ତ୍ରିପାଠୀ ଜଣେ ଦିବ୍ୟ ପ୍ରାଣ ଥିଲେ, ଜଣେ ମହାନ ସଚେତକ ଥିଲେ, ସମାଜସେବୀ ଥିଲେ, ସମାଜ ସଂଗଠନର ଆଗେଇ ଆସିଥିଲେ ଏବଂ ତ୍ୟାଗ ସେବାର ମଳ ମନ୍ତ୍ର ସିଏ ତାଙ୍କର ଜନମାନସରେ ପ୍ରଚାରିତ କରିଛନ୍ତି। ଏବଂ ଯେଉଁ ନାରାୟଣ ଫାଉଣ୍ଡେସନ ସେବା ସଂସ୍ଥାର ତାଙ୍କର ଯିଏ ରହିଲେ ଦୟାଦ ତାଙ୍କର ପୁତୁରା ଶ୍ରୀଯୁକ୍ତ ଅରବିନ୍ଦ ବାବୁ, ତାଙ୍କୁ ମଧ୍ୟ ସେ ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ସେ ନାରାୟଣ ଫାଉଣ୍ଡେସନ ସେବା ଆଗେଇ ଚାଲିଛି ଏବଂ ବିଭିନ୍ନ ଜରାଶ୍ରମ, ବିଭିନ୍ନ ବୃଦ୍ଧାଶ୍ରମ, ବିଭିନ୍ନ ନିଷ୍ପେଷିତ ଅବହେଳିତ ନାରୀ ପୁରୁଷମାନଙ୍କର ସେବା କରି ସେମାନେ ତାଙ୍କର ଫାଉଣ୍ଡେସନକୁ ଆଗେଇ ଚାଲିଛନ୍ତି। ମୋତେ ଉଦ୍ବୁଦ୍ଧ ହେଲା ଏବଂ ବହୁତ ଭାବେ ମୁଁ ଖୁସି ହେଲି ଏବଂ ସେମାନଙ୍କୁ ହାତ ବଢ଼େଇଲି ଯେ କିଛିଟା ମୋ ସାହାଯ୍ୟରୁ ସେମାନଙ୍କର ଯେଉଁ ଗରିବ ଗୁରୁବାମାନଙ୍କର ସାହାଯ୍ୟ ମିଳୁ, ସେବା ମିଳୁ, ତ୍ୟାଗ ମିଳୁ। ଆମେ ଆମ ଜୀବନରେ ଆମେ ସବୁକିଛି କରିସାରିଛୁ, କିନ୍ତୁ ଆମର କିଛି ଫଳିତ ଧନରୁ ଯଦି ସେମାନଙ୍କୁ କିଛି ଦିଆଯାଏ, ଯେଉଁ ଅସହାୟ ନିଃସହାୟ ଲୋକଙ୍କୁ, ତାହେଲେ ବୋଧେ ଏଇଟା ସମାଜ କଲ୍ୟାଣରେ ଆଗଭର ହେବ। ଏବଂ ନାରାୟଣୀ ଫାଉଣ୍ଡେସନ ସେବା ତାର ମଧ୍ୟ ଯେଉଁ କର୍ମ କରିଚାଲିଛି, ଆଗାମୀ ଦିନକୁ ସିଏ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ।
ଏବଂ ମୋତେ ବହୁତ ଭଲ ଲାଗିଲା। ମୋତେ ସମ୍ମାନିତ କଲେ ଅତିଥିବୃନ୍ଦ ଏବଂ ନାରାୟଣ ସେବା ଫାଉଣ୍ଡେସନର ମେମ୍ବରମାନେ ଏବଂ ମୁଁ ମଧ୍ୟ ସବୁ ନାରାୟଣଙ୍କ ସହିତ ଭେଟିଲି। ଯେଉଁମାନେ ଏଠି ଜରା ବୃଦ୍ଧ ଏବଂ ନିଃସହାୟ, ସେମାନଙ୍କର ସେବା କରିବା ଆମର ଏକାନ୍ତ କାମ୍ୟ। ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନାରାୟଣ ସେବା ଫାଉଣ୍ଡେସନ ଆଗକୁ ଚାଲୁ, ଏମିତି ଅସହାୟ ନିଃସହାୟ ବୃଦ୍ଧ ବୃଦ୍ଧାଙ୍କର ସେବା କରି ଚାଲୁ। ଇଏ ହିଁ ମଣିଷର ଧର୍ମ, ଇଏ ହିଁ କର୍ତ୍ତବ୍ୟ, ଇଏ ହିଁ ଶାଶ୍ୱତ ଚିରନ୍ତନ। ଧନ୍ୟବାଦ।
ସନ୍ଥ କବି ଭୀମ ଭୋଇଙ୍କ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିମ୍ବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ନାରାୟଣ ସେବା ଫାଉଣ୍ଡେସନ ଦୀର୍ଘ 15 ବର୍ଷ ହେଲା ତାର ସମାଜ ସେବା କାର୍ଯ୍ୟ ଅବ୍ୟାହତ ରଖିଛି। ଏହି ପରିପ୍ରେକ୍ଷୀରେ ଆଜି ବରିଷ୍ଠ ସାମ୍ବାଦିକ, ଖବରଦାତା, ବିଶିଷ୍ଟ ସମାଜସେବୀ ତଥା ଭାରତ ସରକାରଙ୍କର ପୂର୍ବତନ ଉପମହାନିର୍ଦ୍ଦେଶକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କର ସପ୍ତମ ସ୍ମୃତିଚାରଣ ଦିବସ ଆନନ୍ଦ ଆଶ୍ରୟ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ନାରାୟଣ ସେବା ଫାଉଣ୍ଡେସନ ପକ୍ଷରୁ ଯୁବ ସମାଜସେବୀ ନରେନ୍ଦ୍ର ରାଉତଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ପ୍ରକୃତରେ କହିବାକୁ ଗଲେ ସମ୍ବାଦ ସାମ୍ବାଦିକତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପ୍ରଫୁଲ୍ଲ ତ୍ରିପାଠୀ। ତେଣୁ ତାଙ୍କ ଆଦର୍ଶରେ ନାରାୟଣ ସେବା ଫାଉଣ୍ଡେସନ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟ କରିଚାଲିଛି ଏବଂ ଏଠାର ଆୟୋଜକ ଯିଏ ଅଛନ୍ତି ପଦ୍ମଚରଣ ମହାପାତ୍ର, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଫାଉଣ୍ଡେସନର ଯିଏ ଆମର ଅଛନ୍ତି ପ୍ରତିଷ୍ଠାତା ସୀତାଶଙ୍କର ମହାରଣା, ତାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅସହାୟ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ପ୍ରୟାସକୁ ସମସ୍ତଙ୍କୁ ଧନ୍ୟବାଦ।